ଶଙ୍ଖନାଦ କଟକର ଗଳିକନ୍ଦିରେ ଶୁଣିବାକୁ ମିଳୁଥିଲା। ସେ ସ୍ୱର ଏବେ ଯେମିତି ଧିମେଇବା ଆରମ୍ଭ କଲାଣି। ଦେବାଶିଷ ସାମନ୍ତରାୟ ଦଳ ଛାଡ଼ିବା ପରେ ଆଜି ବିଜେଡିରୁ ଇସ୍ତଫା ଦେଇଛନ୍ତି ଭେଟେରାନ ଲିଡର ମଧୁସୂଦନ ସାହୁ। ମଧୁସୂଦନ କଟକ ନଗର ବିଜେଡିର ସଭାପତି ଥିଲେ। ସିଏମସିର ଡେପୁଟି ମେୟର ପଦ ସମ୍ଭାଳିବା ସହ ତିନି ତିନି ଥର କର୍ପୋରେଟର ମଧ୍ୟ ହୋଇଥିଲେ। କିନ୍ତୁ ସେ ଆଜି ବିଜେଡିରୁ ମୋହ ତୁଟାଇଛନ୍ତି। ମଧୁସୂଦନଙ୍କ ପରି ଯୁବନେତା ରଞ୍ଜନ ବିଶ୍ୱାଳ ମଧ୍ୟ ଆଜି ଦଳରୁ ଇସ୍ତଫା ଦେଇଛନ୍ତି। ରଞ୍ଜନ ବିଶ୍ୱାଳ ସିଏମସି କର୍ପୋରେଟର, ସିଏମସି ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷ ସହ ଜୀବନବିନ୍ଦୁ କାର୍ଯ୍ୟକ୍ରମର ସଂଯୋଜକ ଥିଲେ। ନିରାମୟ ଉପଦେଷ୍ଟା ଭାବେ ମଧ୍ୟ ଦାୟିତ୍ୱ ତୁଲାଉଥିଲେ। କିନ୍ତୁ ଦେବାଶିଷଙ୍କ ଖାସ୍ ଲୋକ ଭାବେ ଜଣାଶୁଣା ଏହି ଦୁଇ ନେତା ଆଜି ବିଜେଡିକୁ ବାଏ ବାଏ କରିଛନ୍ତି। ଦଳୀୟ ଅବହେଳା ହେଉଛି ଇସ୍ତଫା ପଛର କାରଣ ବୋଲି କ୍ୟାମେରା ଆଗରେ କହିଛନ୍ତି ଏହି ଦୁଇ ନେତା।
ମୋତେ ନୁହେଁ, ଅନେକ ସିନିୟର ଲୋକଙ୍କୁ ବି ସେ ଖଣ୍ଡଠେସା କଲେ। ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଦେବାଶିଷ ସାମନ୍ତରାୟ, ଯିଏକି ଏଠି ସଂଗଠନକୁ ମଜବୁତ କରିଥିଲେ। କଟକ ସହର ସଂଗଠନ ଚାଲିଥିଲା ଏବଂ ତାହାକୁ ଯେହେତୁ ଇଏ ଆସିଲେ, ଇଏ ସବୁ ରକମର ଉପଭୋଗ କଲେ ଏବଂ ସେ ଜଣକ ପରେ ଜଣକୁ ହତ୍ୟା କରିବାରେ ଲାଗିଲେ। ତା ଛଡ଼ା ଅନେକ ଲୋକ ଆହୁରି ଅଛନ୍ତି ବିଜୁ ଜନତା ଦଳର, ଯେଉଁମାନେ କି ଆଗାମୀ ଦିନରେ ଦଳ ଛାଡ଼ିବେ।
ଜୀବନ ବିନ୍ଦୁ ଭଳି କାର୍ଯ୍ୟକ୍ରମ ପାଖାପାଖି 10 ବର୍ଷ ସୁଚାରୁ ରୂପେ ଚଲେଇଛି ଏବଂ ବହୁତ ଆଶୀର୍ବାଦ ମଧ୍ୟ ପାଇଛି। ନବୀନ ବାବୁ ମଧ୍ୟ ଏଭଳି ଏକ ସାମାଜିକ କାର୍ଯ୍ୟକ୍ରମ ଦେଇଥିବାରୁ ମୁଁ ତାଙ୍କ ଚିର କୃତଜ୍ଞ। ମନ କଷ୍ଟ ହେଉଛି ଏବଂ ମୋ ପାଖରେ ଯେଉଁମାନେ ଶୁଭେଚ୍ଛୁ ଥିଲେ, ଯେଉଁମାନେ ମୋତେ ଭଲ ପାଉଥିଲେ, ମୁଁ ବହୁତ ତାଙ୍କ ସହ ସଜେସନ୍ ନେଲି। ସଜେସନ୍ ନେଲା ପରେ ଦେଖିଲି ଯେ ମୁଁ ସ୍ୱାଭିମାନ ଦୃଷ୍ଟିରୁ 4 ବର୍ଷ, 2022ରୁ 2026 ଯାଏଁ 4 ବର୍ଷ ମଧ୍ୟ ଚୁପଚାପ ରହିଲି। ତାପରେ ଯେତେବେଳେ ମୁଁ ସମସ୍ତଙ୍କ ସଜେସନ୍ ନେଲି, ସମସ୍ତେ ମୋତେ ଆଶୀର୍ବାଦ ଦେଲେ, କହିଲେ ନାଇଁ, ଯେଉଁଠି ଆମେ ରହିବା ସ୍ୱାଧୀନତା ସହିତ ରହିବା, ସ୍ୱାଭିମାନ ରହିବା।
ଅବଶ୍ୟ ଏହି ଦୁଇ ନେତା ବିଜେଡି ଛାଡ଼ିବେ ବୋଲି ପୂର୍ବରୁ ଆଭାସ ମିଳୁଥିଲା। ଯେଉଁଦିନ ଦେବାଶିଷ ସାମନ୍ତରାୟ ଦିଲ୍ଲୀରୁ କଟକ ଫେରି ମିଡିଆକୁ ସମ୍ବୋଧିତ କଲେ, ସେହିଦିନ ଉଭୟ ମଧୁସୂଦନ ଏବଂ ରଞ୍ଜନ କୁମାର ତାଙ୍କ ଛାଇ ଭଳି ପାଖରେ ଥିଲେ। ତେବେ ଇସ୍ତଫା ଦେଇଥିବା ଏହି ଦୁଇ ନେତାଙ୍କର ବାରବାଟୀ କଟକ ବିଧାନସଭା କ୍ଷେତ୍ରରେ ବେଶ ଭଲ ପ୍ରଭାବ ଥିଲା, ଏବେ ରହିଛି ମଧ୍ୟ। ତେଣୁ ଏହା କଟକ ବିଜେଡି ସଂଗଠନ ପାଇଁ ବିରାଟ କ୍ଷତି ବୋଲି କୁହାଯାଇପାରେ। ତେଣୁ ଏବେ ପ୍ରଶ୍ନ ହେଲା, ଏହି ଶୂନ୍ୟସ୍ଥାନ ପୂରଣ କରିବା ଲାଗି ବିଜେଡି ମଙ୍ଗୁଆଳମାନେ କାହାକୁ ଚୟନ କରିବେ? ଯାହାର ଜବାବରେ କଟକ ମେୟର ତଥା ବିଜେଡିର ବରିଷ୍ଠ ନେତା ସୁବାସ ସିଂ କହିଛନ୍ତି, ସଂଗଠନ ମଜବୁତ ଅଛି ଏବଂ ରହିବ ମଧ୍ୟ। କଟକିଆମାନେ ନବୀନ ପଟ୍ଟନାୟକଙ୍କୁ ଚିହ୍ନନ୍ତି ଏବଂ ମାନନ୍ତି, ତେଣୁ କାହାର ଇସ୍ତଫା କୌଣସି ପ୍ରଭାବ ପକାଇବ ନାହିଁ।
ହୋଇଯାଇଛନ୍ତି। ପାର୍ଟି ସେ ସମ୍ପର୍କରେ ପ୍ରସ୍ତୁତ ହେଇ ତାର ସାଂଗଠନିକ କାମ ପୁରା ଯୋଜନାବଦ୍ଧ ଭାବରେ ଚଳେଇକି ରଖୁଛି। ପାର୍ଟି ଆକୁ ଆହୁରି ମଜବୁତ ହେବ, ନବୀନ ବାବୁ ଆହୁରି ଶକ୍ତିଶାଳୀ ହେବେ। ଆଜି ଲୋକ ଝୁରି ହେଉଛନ୍ତି ରାଜ୍ୟବାସୀ, ଆଉ କଟକବାସୀ ଆହୁରି ଝୁରି ହେଉଛନ୍ତି, କାରଣ ଲୋକ ଖୋଜୁଛନ୍ତି ନବୀନ ବାବୁଙ୍କୁ। କଟକ ଯେଉଁ କାମ ବର୍ତ୍ତମାନ ସବୁ ସ୍ତବ୍ଧ ହେଇକି ଅଛି, ଆଗକୁ ଯାଇପାରୁନି। ନବୀନ ବାବୁ ହିଁ କଟକବାସୀଙ୍କର ଆଶା ବିଶ୍ୱାସର ପ୍ରତୀକ, ଓଡ଼ିଶାବାସୀଙ୍କର ପ୍ରତୀକ। ତେଣୁକରି ପାର୍ଟି ସାଂଗଠନିକ ଭାବରେ ପୁରା ଶକ୍ତିଶାଳୀ ଅଛି।
ଇସ୍ତଫା ଦେଇଥିବା ଏହି ଦୁଇ ରାଜନେତା ଆଗକୁ କୁଆଡ଼େ ମୁହାଁଇବେ ତାହା କହିନାହାନ୍ତି, କିନ୍ତୁ ବୁଝିବାକୁ ବାକି ନାହିଁ ଯେ ଏମାନେ ଦେବାଶିଷଙ୍କ ଶିବିରରେ ଯୋଗ ଦେବାଟା ଏକ ପ୍ରକାର ନିଶ୍ଚିତ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି।